ସରି ସରି ଆସିଲାଣି କଳିଯୁଗ। ଆକାଶରୁ ହେବ ରକ୍ତର ବର୍ଷା। ଭୟରେ ଥରି ଉଠିବେ ପାପୀମାନେ। ପାପୀମାନଙ୍କର ଚିତ୍କାରରେ ହେବ ମୃତ୍ୟୁ ଭୂମିକମ୍ପ। ଆରମ୍ଭ ହୋଇଯାଇଛି ବର୍ଷ 2024। 2024ରେ ଅନେକ ବିପଦ ଘଟିବ ବୋଲି ମାଳିକା ଭକ୍ତମାନେ ସତର୍କ କରାଇଦେଲେଣି। 2024 ଆରମ୍ଭ ହୋଇଯାଇଥିବା ବେଳେ ଆଗକୁ କ'ଣ ଘଟିବାକୁ ଯାଉଛି, ଆସନ୍ତୁ ତା ଉପରେ ନଜର ପକାଇବା। କାରଣ ମହାପୁରୁଷ ଅଚ୍ୟୁତାନନ୍ଦ 2023କୁ ନେଇ ଯାହା ଭବିଷ୍ୟବାଣୀ କରିଯାଇଥିଲେ, ଯେଉଁ ସୂଚନା ମାଳିକା ଭକ୍ତମାନେ ଦେଇଥିଲେ, ତାହା ଗୋଟି ଗୋଟି କରି ଘଟି ଚାଲିଛି। 2024ରେ ଏମିତି ଘଟଣା ଘଟିବ, ମଣିଷ ଛାତି ଥରିଯିବ। ମଣିଷମାନେ ବୁଝିପାରିବେ ନାହିଁ କ'ଣ ଘଟୁଛି ଓ କ'ଣ ଆଗକୁ ଘଟିବାକୁ ଯାଉଛି। ଆକାଶରୁ ଧାର ଧାର ହୋଇ ହେବ ରକ୍ତର ବର୍ଷା। ପ୍ରଥମ ଥର ପାଇଁ ଆକାଶରୁ ରକ୍ତର ବର୍ଷା ଦେଖି ଏ ମାନବ ସମାଜ ଭୟରେ ଥରି ଉଠିବେ। କେହି କେହି ଏହି ଚକିତ କଲା ଭଳି ଘଟଣାକୁ ଦେଖି ସହି ନପାରି, ଧୈର୍ଯ୍ୟ ଧରି ନପାରି ଛାତି ଫଟାଇ କାନ୍ଦି ଉଠିବେ। ଆଉ 2024 ଆରମ୍ଭରୁ ଏମିତି କିଛି ଘଟଣାମାନ ଘଟିବ, ମଣିଷ ଭୟରେ ବ୍ୟାକୁଳ ହୋଇ ଭଗବାନଙ୍କର ଶରଣରେ ପଶିବେ ପାପୀମାନେ। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ କହିଥିଲେ, 2023ରେ ଯାହା ଘଟିବ ତାହା ମଣିଷ କେବେ ସ୍ୱପ୍ନରେ ବି ଭାବିନଥିବ। ଆପଣମାନେ ଜାଣିଥିବେ, 2023ରେ ଶ୍ରୀମନ୍ଦିର ନୀଳଚକ୍ର ବାନାରେ ଚିଲ ବସିଲା। ଏହାପରେ ବାହାନଗାରେ ରକ୍ତର ସୁଅ ଛୁଟିଲା। କେତେ ପରିବାରକୁ ଏହି ଅଦିନିଆ ଝଡ଼ ଭାଙ୍ଗି ଦେଇ ଚାଲିଗଲା। ମଣିଷ ବି ଏହି ସମୟରେ ନିଜର ମାନବିକତା ଭୁଲି ଶବକୁ ସାହାଯ୍ୟ କରିବା ପୂର୍ବରୁ ସୁନା ରୂପା ଖୋଲି ନେଇଯାଇଥିଲେ। ଆଉ ସେହି ପାପୀମାନଙ୍କ ପାପର ଭାର 2024ରେ ପୁରି ଉଠିବ। 2023ରେ ଯେଉଁ ଭୟଙ୍କର ଘଟଣାମାନ ଘଟୁଛି, ତାହା 2024ରେ ଏକ ବିରାଟ ବଡ଼ ଭୟଙ୍କର ରୂପ ନେବ। କୁମ୍ଭୀର ଓ ବନ୍ୟଜନ୍ତୁଙ୍କ ମୁହଁରେ ଜୀବନ ଯିବ। କୁମ୍ଭୀରମାନେ ଏପରି ଭାବରେ ଉତ୍ପାତ ଆରମ୍ଭ କରିବେ, ମଣିଷଙ୍କ ଆଖିର ନିଦ ହଜାଇଦେବେ। ବନ୍ୟପ୍ରାଣୀ ଜଙ୍ଗଲରୁ ଆସି ଗାଁରେ ଘୁରି ବୁଲିବେ। ଆଉ ଏହି ସମୟରେ ଲୋକେ ତ୍ରାହି ତ୍ରାହି ଡାକ ଦେବେ। ତେବେ ଦର୍ଶକ ବନ୍ଧୁ, ମାଳିକାରେ ଭବିଷ୍ୟତକୁ ନେଇ ନିଜର ଦିବ୍ୟ ନେତ୍ରରେ ଦେଖିପାରୁଥିବା ମହାପୁରୁଷ କହିଯାଇଛନ୍ତି କି ଏବେଠୁ ଯଦି ପାପୀ ସାବଧାନ ନ ହେବେ, ତେବେ ଆଗକୁ 2024 ମଝି ମଝିରେ ଭଗବାନ ଏପରି ଲୀଳା କରିବେ ଯେ ଆକାଶରୁ ରକ୍ତର ବର୍ଷା ହେବ, ଆଉ ଯାହାକୁ ଦେଖିବା ପରେ ପାପୀମାନଙ୍କର ଛାତି ଭୟରେ ଥରି ଉଠିବ। ତେଣୁ ଏବେଠୁ ପାପୀମାନେ ସାବଧାନ ହୁଅନ୍ତୁ, ନଚେତ ଆଗକୁ ଭୟଙ୍କର ବିପଦକୁ ସାମ୍ନା କରିବେ ପାପୀମାନେ।